ହରିବାବୁଙ୍କ କପଡ଼ା। ଶିଷ୍ଟାଚାର ଟିକେ ହେଲେ ବି ଜଣା ନାହିଁ। ଘରକୁ ପୁରା ଗୁହାଳ ବନେଇକି ରଖିଛନ୍ତି। ଛି। ରୁଦ୍ରି, ତୁ ଇଏ କ'ଣ କରୁଛୁ? ଏଇଟା ତ ସହରୀ ବାବୁଙ୍କ ଘର ନା? ତତେ ଯଦି ଟିକେ ଦେଖିବ ନା, ତୁ ଗଲୁ। ଛାଡ଼ ଛାଡ଼ ସବୁ। ଆରେ, ଇଏ ତ ମୋ କାନଫୁଲ, ଯୋଉଟା ମୋ ମା ମତେ ଉପହାର କରିଥିଲା। ଏଇଟା ଚୋରଟା ହେ, ମୋ କାନଫୁଲ ଚୋରି କରିଦେଇଛି।
ଆରେ, ଏଇଟା କାହାର? ୟାକୁ ଏଠି କିଏ ରଖିଛି?
ମ୍ୟାଡ଼ାମ, ଆପଣ ଦି ଜଣ ଯୋଉ ଲୁଗା ମଗେଇ ନଥିଲେ, ସେ ରୁଦ୍ରି।
ଓ ହଁ ହଁ, ମୁଁ ମନେ ପଡ଼ିଲା, ଶାଢ଼ୀ ଆଣିବାକୁ ଖବର ଦେଇଥିଲି। ଚାଲ ଦେଖିବା।
କ'ଣ ହେଲା? କିଏ ଚିଲେଇଲା?
ଏ ସରପଞ୍ଚ ଝିଅ, ଆ ଏଠିକି, ଆ ଏଠିକି।
ସାନ ମାଲିକିଣୀ, ମୁଁ କ'ଣ କିଛି ଭୁଲ କରିଦେଲି କି?
ଏ ସେ ଗଣ୍ଠିଲି ଖୋଲ, ତା ଭିତରେ କ'ଣ ଅଛି ଦେଖ। ଏ ଶାଢ଼ୀ ଆମ ପିନ୍ଧିବା ଯୋଗ୍ୟ? କ'ଣ ବୋଲି ତୁ ଆମକୁ ଭାବୁଛୁ? ତୁ ଯାହା ଆମେ ସେଇଆ। ତୋ ଭଳି ଗରିବ ଆଉ ଅକର୍ମା। ତୋ ମୁଣ୍ଡ ଖରାପ ହେଇଯାଇଛି। ଏ ଶାଢ଼ୀ ଆମେ ଆଜି ସନ୍ଧ୍ୟା ଭୋଜିରେ ପିନ୍ଧିବୁ? ହଁ, ଏ ସନ୍ଧ୍ୟା ଭୋଜିରେ ପିନ୍ଧିବୁ? ଏ ଶାଢ଼ୀ ନେଇ ତୁ ଘର ପୋଛା କରିବୁ? ୟାକୁ କ'ଣ ମଣିଷ ପିନ୍ଧନ୍ତି? କ'ଣ ବୋଲି ଭାବୁଛୁ ତୁ ଆମକୁ? ଏ ଶାଢ଼ୀ ସାମନ୍ତରା ଘରର ଚାକରାଣୀ ବି ପିନ୍ଧେନି। ନେଇଯା ତୋ ଶାଢ଼ୀ, ନେଇଯା। ଏ ଘରେ ଏ ଶାଢ଼ୀ କେହି ବି ପିନ୍ଧିବେନି। ଆରେ, ଗାର୍ଗୀ ଅପାକୁ ମୁଣ୍ଡରେ ବସେଇଛନ୍ତି ବୋଲି ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି। ଆରେ, ଏ କାମକୁ ଦେଖ। ଅପା ତାକୁ ଟିକେ ଭଲ ପାଉଛନ୍ତି ବୋଲି ସିଏ ଭାବି ଦଉଛି ସିଏ ଯାହା ଆମେ ସେଇଆ।
ଅପା ଥାଉ, ୟାକୁ ଏମିତି ପାଟି କରନି, ସେ ବୁଝି ସାରିଛି।
କ'ଣ ବୁଝିଛି ସିଏ? ଏମିତି ଅଜଣା ଚାଉଳ ଭାତ ଖାଉଛି। ତା ମୁଣ୍ଡକୁ ଦୁର୍ବୁଦ୍ଧି ଚଢି ଯାଇଛି, ଦୁର୍ବୁଦ୍ଧି। ସତ କହିଲେ ସମସ୍ତଙ୍କୁ ବାଧେ ରାଖୀ। ତାର ସାହସ ଦେଖ, ସିଏ ଆମ ଆଗରେ କେମିତି ଛିଡା ହେଇଛି। ଆରେ, ଆର ଔକାତ କଣ ଅଛି? ସେ କେମିତି ଭାବିଲା ଯେ ଆମେ ଏ ଶାଢୀ ପିନ୍ଧିବା ବୋଲି? ହଁ।
ମୋର ଭୁଲ ହେଇଯାଇଛି ସାନ ମାଲିକାଣୀ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ସନ୍ଧ୍ୟା ଭିତରେ ଭଲ ଶାଢ଼ୀ ଆଣିଦେବି।
ମତେ କ୍ଷମା କରିଦିଅନ୍ତୁ।
ଭୁଲ ଭୁଲ କଣ କହିଲୁ? ଭୁଲ ହେଇଯାଇଛି? ଏ ଲୁଗା ପୁଟୁଳି ବାନ୍ଧ ଆଉ ଜଲ୍ଦି ଏ ଘରୁ ବାହାର ବାହାର ଯା। ଆଉ ଭଲ କରି କାନ ଖୋଲି ଶୁଣିନେ, ସନ୍ଧ୍ୟା ବେଳକୁ ସାରା ଗାଁଟା ଯାକର ଲୋକ ଏ ଘରକୁ ଭୋଜି ଖାଇବାକୁ ଆସିବେ। ତା ପୂର୍ବରୁ ଯେମିତି ଭଲ ଶାଢ଼ୀ ନେଇ ଆସିକି ପହଞ୍ଚିବୁ, ବୁଝିଲୁ? ରାଖୀ, ମୋ ସାଙ୍ଗରେ ଆସ। ଏ ଗରିବ ଛୋଟ ଲୋକ ମୋ ମୁଣ୍ଡଟାକୁ ଖରାପ କରିଦେଲା। ତମକୁ କ'ଣ କହିଲି ଶୁଭିଲାନି କି? ଆସ ମୋ ସାଙ୍ଗରେ।
ତମ ଭିତରେ କିଛି ଗୋଟେ ଅଛି ନା କେସ୍, ଯେଉଁଥିପାଇଁ ତମ ଆଡ଼କୁ ଯିଏ କେହି ବି ଆକର୍ଷିତ ହେଇପଡ଼ିବ। ଯୁବା ବୟସ, ସୁନ୍ଦର ଚେହେରା, ହେଲେ ଅଫସୋସର କଥା, ତମେ ଗୋଟେ ମଣିଷ। ଯଦି ଇଚ୍ଛାଧାରୀ ନାଗ ହେଇଥାନ୍ତା ନା, ମୁଁ ତମକୁ କେବେଠୁ ପାଇସାରନ୍ତିଣି। ଯା, ତମ କପାଳରେ ମୋ ପ୍ରେମ ନୁହଁ, ମୋ ହାତରେ ତମ ମୃତ୍ୟୁ ଲେଖା ହେଇଛି, ମୃତ୍ୟୁ। ଶୀଘ୍ର ଆସ ପ୍ରିୟ ନାଗେଶ, ତମ ମୃତ୍ୟୁ ତମ ଅପେକ୍ଷା କରିଛି।
ଏ ଶାଢ଼ୀ ଆମେ ଆଜି ସନ୍ଧ୍ୟା ଭୋଜିରେ ପିନ୍ଧିବୁ? ହଁ, ଏ ସନ୍ଧ୍ୟା ଭୋଜିରେ ପିନ୍ଧିବୁ? କଣ ବୋଲି ତୁ ଆମକୁ ଭାବୁଛୁ? ତୁ ଯାହା ଆମେ ସେଇଆ। ତୋ ଭଳି ଗରିବ ଆଉ ଅକର୍ମା। କଣ କହିଲୁ? ଭୁଲ ହେଇଯାଇଛି? ଏ ଲୁଗା ପୁଟୁଳି ବାନ୍ଧ ଆଉ ଜଲ୍ଦି ଏ ଘରୁ ବାହାର, ବାହାର ଯା।
ତୁ କଣ ଘରେ ଅଛୁ? ଆରେ, ତୁ ବା ତୋ ସାଙ୍ଗମାନଙ୍କ ସହିତ ନଈବନ୍ଧକୁ ଯିବାର ଥିଲା।
ନା, କଥା କ'ଣ କି, ମୁଁ ଆଜି ସାମନ୍ତରାୟ ଘରକୁ ଯିବି ତ, ସାନ ମାଲିକାଣୀଙ୍କ ପାଇଁ ମୋ ଶାଢ଼ୀ ନେଇକି ଯିବି।
ଆରେ, ଏତେ କମ ସମୟ ଭିତରେ ଆମେ ସବୁ କେମିତି କରିବା? ଏତେ ଗୁଡେ ଶାଢ଼ୀ କେମିତି ବୁଣିବା? ତତେ ହଁ ମାରିବାକୁ କିଏ କହୁଥିଲା? ମନା କରିଦେଲୁନି। ଏତେ ବେଳା ବେଳି ଏତେ ସବୁ ଶାଢ଼ୀ କରିହବନି। ଆରେ, ଇଏ ଆମ ହାତ, ମେସିନ୍ ନୁହଁ। ରୁଦ୍ରୀ, ରୁଦ୍ରୀ, କଣ ହେଇଛି ମା? ତୁ କାନ୍ଦୁଛୁ? ତୋ ଆଖି।
ନାଇଁ ନାଇଁ ମା, କିଛି ନାହିଁ, ଆଖିରେ ଟିକେ ବାଲି ପଶି ଯାଇଥିଲା, ଆଉ କିଛି ନାହିଁ।
ତୋ ମାକୁ ମିଛ କହୁଛୁ? ତୁ କଣ ଭାବୁଛୁ ମୁଁ ଜାଣିପାରିବିନି ଲୁହ କୋଉଟା ପାଣି କୋଉଟା? ଦେଖ, ମତେ ସତ ସତ କହ, କଣ ହେଇଛି ତୋର?
ନାଇଁ ମା, କିଛି ନାହିଁ। ମାକୁ ସବୁ ସତ କଥା କହିଦେଲେ ସେ ଭାରି ମନ ଦୁଃଖ କରିବ। ନା, ମୁଁ କହିବିନି।
ରୁଦ୍ରୀ, ଏ ରୁଦ୍ରୀ, କଣ ହେଇଛି କହ। ଦେଖ, ତତେ ତୋ ମା ରାଣ।
ମା, କିଛି ନୁହଁ ମା, ମୁଁ ଜାଣିଛି ତୋ ମନ ଭାରି କଷ୍ଟ ହଉଥିବ, ତୋତେ ବହୁତ ଦୁଃଖ ଲାଗୁଥିବ। ସେ କଥା ଛାଡ଼ ମା, ସେ କଥା ଛାଡ଼, ମନ ଦୁଃଖ କରନା ମା।
ତତେ କିଏ କହୁଥିଲା ସେଠି ଯିବା ପାଇଁ? କଣ ଦରକାର ଥିଲା ତୋର?
ହେଲେ ତାଙ୍କ ବଇନା।
କେଜାଣି କାହିଁକି ସେମାନେ ଆମଠୁ ଏ ଶାଢ଼ୀ ନିଅନ୍ତି। ଆମ ଶାଢ଼ୀ ସେମାନଙ୍କ ଯୋଗ୍ୟ ନୁହଁ। ସେମାନେ ସେ ସୋରୁମରେ ମିଳୁଥିବା ଦାମୀ ଶାଢ଼ୀକୁ ଖରିଦ କରନ୍ତି।
ହେଲେ ଏ ଶାଢ଼ୀର କ'ଣ କିଛି ମୂଲ୍ୟ ନାହିଁ ମା? ଗାଁର ସ୍ତ୍ରୀ ଲୋକମାନେ ଦିନ ରାତି 24 ଘଣ୍ଟା ପରିଶ୍ରମ କରି ଏଇ ଶାଢ଼ୀ ବୁଣନ୍ତି। ତାଙ୍କ ପରିଶ୍ରମର କ'ଣ କିଛି ମୂଲ୍ୟ ନାହିଁ?
ସେ କଥା ତୁ ବୁଝୁଛୁ, ମୁଁ ବୁଝୁଛି, ହେଲେ ସେ ଲୋକମାନେ ବୁଝନ୍ତିନି ରୁଦ୍ରି।
ହେଲେ ଗାର୍ଗୀ ମା ଅନ୍ୟମାନଙ୍କ ଭଳି ନୁହନ୍ତି ମା। ସିଏ ଆମର ଏଇ ହାତ ବୁଣା ଶାଢ଼ୀକୁ ପିନ୍ଧନ୍ତି। ସେ ଅନ୍ୟଠୁ ଅଲଗା ମା, ସେ ସମସ୍ତଙ୍କଠୁ ଅଲଗା ମା। ସେମାନେ ଏଇ ବୁଣା ଶାଢ଼ୀ ପିନ୍ଧିଲେନି, ମତେ ଅପମାନ ଦେଲେ, ଶାଢ଼ୀକୁ ଫୋପାଡ଼ି ଦେଲେ। ମତେ ସେଥିପାଇଁ ଟିକେ ହେଲେ ବି ଦୁଃଖ ଲାଗିଲାନି ମା, ଟିକେ ବି ନାହିଁ। ହେଲେ ସେମାନେ ଯୋଉ କଥା କହିଲେ, ତାଙ୍କର ଆଉ ମୋ ଭିତରେ ବହୁତ ଫରକ ଅଛି। ସେଇଟା କ'ଣ ସତ ମା? ମା କହ ନା, ସେଟା କ'ଣ ସତ କହ ମା।
ଫରକ ତ ଅଛି, ହେଲେ ସେଇଟା ହଉଛି ଚିନ୍ତାଧାରାର। ସେମାନଙ୍କ ଭାବନା ବହୁତ ଛୋଟ ଆଉ ଆମ ହୃଦୟ ବହୁତ ବଡ଼।
ସେଇଥିପାଇଁ ତ ମୁଁ ଭାବି ନେଇଛି ମା, ମୁଁ ନିଶ୍ଚୟ ସେମାନଙ୍କ ପାଇଁ ଶାଢ଼ୀ ବୁଣିବି, ସେମାନେ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ।
ଆରେ କାହିଁକି ଅଯଥାରେ ପରିଶ୍ରମ କରିବୁ? ସେମାନଙ୍କ ଉଦ୍ଦେଶ୍ୟ ତତେ ଅପମାନ ଦବା।
ହେଲେ ମୁଁ ହାରିଯିବିନି ମା। ଦିନେ ନା ଦିନେ ସେମାନେ ନିଶ୍ଚୟ ଆମର ଏଇ ହାତ ବୁଣା ଶାଢ଼ୀ ପିନ୍ଧିବେ, ନିଶ୍ଚୟ ପିନ୍ଧିବେ ମା।
ମା, ବହୁତ ବର୍ଷ ପରେ ତୁମ ସହିତ ମନ୍ଦିର ଯାଇକି ବହୁତ ବଢ଼ିଆ ଲାଗିଲା।
ସେଇଥିପାଇଁ ତ ମୁଁ ତତେ ବାବାଙ୍କ ଦର୍ଶନ କରିବା ପାଇଁ ନେଇକି ଯାଇଥିଲି, କାହିଁକି ନା ତାଙ୍କ ଆଶୀର୍ବାଦ ନେଲେ କୌଣସି କାମ ବି ଅଟକିବନି, ବୁଝିଲୁ?
ମାଇଁ, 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 ତମେ ମୋ ସହିତ ଆସ, ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ପିଇସୀମା, ପିଇସୀମା, ତମକୁ ମୋ କଥା ଶୁଣିବାକୁ ପଡ଼ିବ। ମୋ କଥା ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଆସ।
Very good, you guys carry on. ତମେ ଲାଗି ପଡ଼, ଆଉ ମୁଁ ଦେଖୁଛି ଜିତୁଛି କିଏ।
ଆରେ ରହ, ତମେ ଦି ଜଣ ମୋ କଥା ଟିକେ ଶୁଣ। ମତେ ଏମିତି ଟଣାଟଣି କଲେ ମୁଁ କେମିତି କଣ କରିବି?
ରୁହ। କାହିଁକି ଦି ଜଣ ଯାକ ଏମିତି ହଉଛ? ହଁ ଅପା, ତମେ ମୋ ସହିତ ଆସ। ଆଜି ସନ୍ଧ୍ୟାବେଳକୁ କ'ଣ କେମିତି ବ୍ୟବସ୍ଥା କରିବା ସେ ବିଷୟରେ ଟିକେ କଥା ହେଇଯିବା।
ହଁ। ଭାରି ଦୁଷ୍ଟ ହେଇଗଲଣି ଦି ଜଣ ଯାକ। ମାକୁ କ'ଣ କିଏ ଏମିତି ଥଟ୍ଟା କରନ୍ତି?
ହେଇ, ଇଏ ହେଉଛି ମୋ ଶିକାର।
ଆରେ ରାକ୍ଷୀ, ଏସବୁ କ'ଣ? ତମେ ବେକରେ ଏମିତି ସେ ବୋର୍ଡ କାହିଁକି ଝୁଲେଇଛ?
ଭାଉଜ, ତମେ ତ ଜାଣିଛ ଆଜି ସନ୍ଧ୍ୟାରେ ଭୋଜି ଅଛି ଆଉ ବହୁତ ଲୋକ ଆସିବେ। ଯଦି ସେତେବେଳେ ମୁଁ ଭୁଲିଯାଏ ମୁଁ କିଏ ବୋଲି, ତାହେଲେ ମୋ ନିଜ ବିଷୟରେ ମୁଁ କ'ଣ କହିବି? ଆଉ କାହାକୁ ଯଦି କିଛି ଉତ୍ତର ଦେଇ ନ ପାରିବି, ତାହେଲେ ହରିଶ ଭାଇଙ୍କ ନାଁ ବଦନାମ ହବ।
ଆରେ ହରିଶ ଭାଇ ନୁହଁ, ଗିରିଶ ଭାଇ।
ଆରେ ହଁ, ସେଇ ଗିରିଶ ଭାଇ ମ। ସେଥିପାଇଁ ମୁଁ ଏ ଉପାୟଟା କରିଲି, ଲେଖିକି ବେକରେ ଝୁଲେଇ ଦେଇଛି, ଯାହାକି ସମସ୍ତେ ପଢ଼ିବେ ଆଉ ଜାଣିବେ, ମତେ ଆଉ କେହି କିଛି ପଚାରିବେନି।
ମା।
ମୋ ପାଖରେ ନା ତମ ପାଇଁ ଗୋଟେ ବଢ଼ିଆ ଆଇଡିଆ ଅଛି।
କ'ଣ କହ କହ।
ଦିୱାର ଫିଲ୍ମରେ ଅମିତାଭ ବଚ୍ଚନ ଯେମିତି ତାଙ୍କ ହାତରେ ଟାଟୁ କରି ଲେଖିଦେଇନଥିଲେ, ତମେ ବି ଗୋଟେ ସେମିତି ଟାଟୁ କରିକି ଲେଖ। ପଚାରୁନ କ'ଣ ଲେଖିବ?
କ'ଣ?
ତମେ ଲେଖିବ ମୁଁ ହଉଛି କୁହୁର ମା। ଚାଲ ମାଇ, ମାଇ, ସାନ ମାଇ।
ଓଫୋ ରାକ୍ଷୀ, ତମେ ବିନା କ'ଣ କ'ଣ ଯେ କର। ଧର ରାକ୍ଷୀ, ଭୋଜିରେ ଆମେ ସମସ୍ତେ ତମ ସାଙ୍ଗରେ ରହିବୁ। ତମେ ଯଦି କିଛି ଭୁଲିଯିବ ନା, ଆମେ ତମକୁ ମନେ ପକେଇଦେବୁ, ହେଲା? ସେଥିପାଇଁ ଏ ବୋର୍ଡ ଫୋର୍ଡ କିଛି ଦରକାର ନାହିଁ।
ହେଲେ ପିଇସୀମା, ଗୋଟେ ଜିନିଷ ନିହାତି ଦରକାର।
କ'ଣ?
ମଜା ଆଉ ମସ୍ତି।
ମାନେ?
ମାଇ, ମୋହନ ଭାଇ ଠିକ କଥା କହୁଛି ଯେ, ହେଲେ ଭୋଜି ନିମନ୍ତ୍ରଣ ଏସବୁ ତ ବଡ଼ମାନଙ୍କ ପାଇଁ, ଆମ ଛୋଟ ପିଲାମାନଙ୍କ ପାଇଁ କ'ଣ ଅଛି?
ପିଇସୀମା, ନାଗେଶ ଭାଇ ଏତେ ବର୍ଷ ପରେ ବିଦେଶରୁ ଫେରିଛି, ତା ଅନରରେ ଗୋଟେ ପାର୍ଟି ହେବା ନିହାତି ଦରକାର। I mean, ତମେମାନେ ତଳେ ଭୋଜି କରିଦେବ, ଆମେ ଫ୍ରେଣ୍ଡସ୍ ମାନେ ଗୋଟେ ଗେଟ୍ ଟୁଗେଦର କରିଦେବୁ।
ନା ନା, ବିଲକୁଲ ବି ନୁହେଁ। ଭୋଜିରେ ସମସ୍ତେ ରହିବ, ବୁଝିହେଲା?
ପ୍ଲିଜ୍ ମାଇ, ପ୍ଲିଜ୍ ମାଇ, ଟିକେ ରାଜି ହେଇଯାଅ ନା। Please Mai, please Mai, at least ଆମ ପାଇଁ ନହେଲେ ନାହିଁ, ଆଟଲିଷ୍ଟ ନାଗେଶ ଭାଇ ପାଇଁ ତ ରାଜି ହେଇଯାଅ। Please Mai, please, please, please Mai, please.
Okay, ଠିକ ଅଛି।
ମାଇ ରାଜି ହେଇଗଲେ, ମାଇ ରାଜି ହେଇଗଲେ। ମୋ ଗେଲି ମାଇ, ମୋ ଗେଲି ମାଇ, ମୋ ଗେଲି ମାଇ।
ପଳେଇଯିବି।
ରୁହ, ପରମିଶନ ତ ମିଳିଗଲା। ନାଗେଶ ଭାଇର ପାର୍ଟି ପାଇଁ ପୁରା ରେଡି, ଫୁଲ ମସ୍ତି।
ମସ୍ତି ନୁହଁ, ଆଜି ଏ ଘରେ ମରଣ ନାଚିବ, ମରଣ। ଏବେ ଆରମ୍ଭ ହବ ମୋ ଖେଳ।